ମୁଁ ଆଜି ସାମ୍ବଦଶମି ଦିନ, ସାମ୍ବଦଶମୀ ପ୍ଲସ୍ ନୂଆବର୍ଷ ଆଜି ଆରମ୍ଭ। ସନ୍ଧ୍ୟାବେଳେ ଦେଖନ୍ତୁ ମୁଁ ଏ ପିଠା କରୁଛି। ଏ ପିଠାର ନାଁ ହେଉଛି ବୁଢ଼ା ଚକୁଳି। ଏଥିରେ ମାନେ ବିରି ଚାଉଳ ଆଣ, ଯେମିତି ଚକୁଳି ପିଠା କରନ୍ତି ସାଧା ଚକୁଳି, ସେମିତି ବିରି ଚାଉଳ ଆଣରେ ଗୁଡ଼ ପଡ଼ିବ, ନଡ଼ିଆ କୋରା ହେଇକି ପଡ଼ିବ। ଦେଖିପାରୁଥିବେ ପିଠାଟା ବି କେତେଟା ଦେଖାଯାଉଛି। ନଡ଼ିଆ କୋରା ହେଇକି ପଡ଼ିବ, ଏମିତି ପଡ଼ିକି ସବୁ ଗୋଳା ହେବ। ଏମିତି ପିଠାଟା ଗୋଳା ହେଇକି ପିଠା ହେବ, ତାକୁ ଆମର ବୁଢ଼ା ଚକୁଳି କହନ୍ତି। ଦେଖନ୍ତୁ, ତାୱାଟା ବହୁତ ସିମ୍ କରିକି ଆମର ଏ ପିଠାଟା ହୁଏ। ସିମ୍ କରିକି ତାପରେ ଏମିତି ତେଲ ଦିଆହେବ ପିଠା ଚାରିପଟେ। ପିଠାଟା ବି ପତଳା ହୁଏନି, ଟିକେ ମୋଟା ପିଠା ଏଇଟା ହୁଏ। ଆଉ ଏ ପିଠାଟା ହେଇକି ସାମ୍ବଦଶମୀ ଦିନ ରାତିରେ, ସକାଳେ ତ ସୂର୍ଯ୍ୟ ପୂଜା ହେଇଥିଲା, ରାତିରେ ଚନ୍ଦ୍ର ପୂଜା ହେବ ପିଠା କରିକି। ଏବେ ଦେଖନ୍ତୁ, ମୁଁ ପିଠାଟା କରୁଛି। ଏବେ ମୁଁ ପିଠାଟାକୁ ଲେଉଟୁଛି। ଦେଖନ୍ତୁ, ପିଠାଟା ଏମିତି ପଛପଟ ହେଇଯାଉଛି ଗୁଡ଼ ପଡ଼ିଛି ବୋଲି।
ଆଲୁଅ ଦୁଶୁନି କାଣି।
ଏବେ ଏମିତି ଏଥିରେ ବି ତେଲ ଦେଇଦେବା ଲେଉଟେଇକି। ପିଠାଟି ମୁଁ ଦେଖନ୍ତୁ ଲେଉଟେଇ ଦେଉଛି। ଏବେ ପିଠାଟି ହେଇଗଲା। ଏ ପିଠା ଗୁଡ଼ା କରିବାକୁ ଟିକେ ଟାଇମ୍ ଲାଗିବ। ଗ୍ୟାସ୍ ସିମ୍କୁ ପିଠା ଟିକେ ମୋଟା ଆସିବ ତ ମୋଟା ପିଠା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ଏବେ ଆମ ପିଠାଟି ହେଇଗଲା। ଦେଖନ୍ତୁ, ଏଠି ମୁଁ ପିଠା କରୁଛି। ପିଠା 5ଟି ପିଠା ଦରକାର, 5ଟି ନହେଲେ 7ଟି ପିଠା ପୂଜା ହେବ। ମୁଁ ଅଲରେଡ଼ି 3ଟା କି 4ଟା ପିଠା କରିସାରିଲିଣି। ଏବେ ଆଉ ଗୋଟିଏ ପିଠା କରିଦେବି। ଆମର ଦେଖନ୍ତୁ, ଏଠି ଆଣ ଗୋଳା ହେଇଛି। ମୁଁ ଏବେ ଆଉ ଗୋଟେ ପିଠା ପକାଉଛି। ଏ ଗୋଟେ ପିଠା ହେଇଗଲେ ଆମର ପୂଜା ହେବ। ଦେଖନ୍ତୁ, ଆମର ସକାଳେ ଏଇଠି ପୂଜା ହେଇଥିଲା, ଏବେ ରାତିରେ ବି ଏଇଠି ପୂଜା ହେଉଛି। ସାଙ୍ଗମାନେ, ଆମେ ନୂଆବର୍ଷ ଦିନ ସନ୍ଧ୍ୟାବେଳେ ଆମେ ଚନ୍ଦ୍ର ପୂଜା ସାରି, ସାମ୍ବଦଶମୀର ଚନ୍ଦ୍ର ପୂଜା ସାରି ଆମେ ଯାଇଥିଲୁ ମା ଚଣ୍ଡୀଙ୍କ ମନ୍ଦିର, ମା କଟକ ଚଣ୍ଡୀ। ଆଉ ସେଠି ଭିତରକୁ ଫୋନ୍ ଆଲାଉ ନାହିଁ, ସେଥିପାଇଁ ମୁଁ ମାନେ ମନ୍ଦିର ବାହାରେ ମୁଁ ଅଳ୍ପ କିଛି ଭିଡ଼ିଓ ବନେଇଛି। ସେଗୁଡ଼ିକ ମୁଁ ଆପଣମାନଙ୍କୁ ସେୟାର କରୁଛି, ଅପଡ଼େଟ୍ ଦେଉଛି। ଆଉ ଭିତରକୁ ତ ଆଲାଉ ନଥିଲା, ସେଥିପାଇଁ ମୁଁ ଏତିକି ଭିଡ଼ିଓ ଆପଣମାନଙ୍କୁ ଦେଉଛି।